ଏକାଠି ହେବେ ଅନୁଭବ ଓ ବର୍ଷା। କୋର୍ଟରୁ ଆସିଲା ନୋଟିସ୍। ଏକାଠି ହେବା ପାଇଁ ରାଜି ଅଛନ୍ତି ଅନୁଭବ। ଏବେ କୁଆଡ଼େ ଯିବେ ଜାଗୃତି? ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଗତ କିଛି ବର୍ଷ ଧରି ରାଜ୍ୟବ୍ୟାପୀ ଚର୍ଚ୍ଚାରେ ରହିଛି। ଚଳଚ୍ଚିତ୍ର ପରଦାରେ ସଫଳ ଯୁଗଳ ଭାବେ ପରିଚିତ ଏହି ଦୁଇ ଅଭିନେତାଙ୍କ ବ୍ୟକ୍ତିଗତ ସମ୍ପର୍କର ତନାବ ଏବେ ସାର୍ବଜନୀନ ଆଲୋଚନାର ବିଷୟ ପାଲଟିଛି। ବିବାହର କିଛି ବର୍ଷ ଧରି ସେମାନଙ୍କ ସମ୍ପର୍କ ସ୍ୱାଭାବିକ ଥିବା ବେଳେ ପରେ ପାରିବାରିକ ମତଭେଦ ଓ ବ୍ୟକ୍ତିଗତ ବୁଝାମଣାକୁ ନେଇ ସାମ୍ନାକୁ ଆସିଥିଲା ଉଭୟଙ୍କ କଳି। ଉଭୟ ପକ୍ଷରୁ ଆଇନଗତ ପଥ ଅନୁସରଣ କରାଯାଇଥିବାରୁ ମାମଲା ଅଦାଲତ ପର୍ଯ୍ୟନ୍ତ ପହଞ୍ଚିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମାନସିକ ଯନ୍ତ୍ରଣା ଓ ସୁରକ୍ଷା ସମ୍ପର୍କିତ ଅଭିଯୋଗ ଉଠାଇଥିବା ବେଳେ ଅନୁଭବ ମହାନ୍ତି ମଧ୍ୟ ନିଜ ପକ୍ଷ ସ୍ପଷ୍ଟ କରି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଥିଲେ। ଉଭୟଙ୍କ ବକ୍ତବ୍ୟ ସାମାଜିକ ମାଧ୍ୟମ ଓ ସମ୍ବାଦ ମାଧ୍ୟମରେ ବ୍ୟାପକ ଭାବେ ପ୍ରସାରିତ ମଧ୍ୟ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଆସିଛି ଏବେ ବଡ଼ ଖବର। ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଛି ଏବେ ଅଡୁଆ। ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଅନୁଭବଙ୍କ ବିରୋଧରେ ଚାଲିବ ମାମଲା। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ପୂର୍ବତନ ପତ୍ନୀ ବର୍ଷା ଦେଇଥିବା ଏତଲା। ଅନୁଭବଙ୍କ ଘରେ ଥିବାବେଳେ ମାନସିକ ନିର୍ଯାତନା ପାଉଥିବା କରିଥିଲେ ଅଭିଯୋଗ। ନିମ୍ନ ଅଦାଲତରେ ଚାଲିଥିବା ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ମାମଲା ନିମ୍ନ ଅଦାଲତରେ ଚାଲିବ। ମାମଲାରୁ ବାଦ୍ ଦେବା ପାଇଁ ଅନୁଭବ କରିଥିଲେ ଆବେଦନ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ସୂଚନା ଥାଉ କି, ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଓ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଭିଡିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା, ଯାହାର ବିଚାର କରି ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଆଗକୁ ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳକୋର୍ଟଙ୍କ ଚାର୍ଜସିଟକୁ କାୟମ ରଖିଲେ ହାଇକୋର୍ଟ। ପୁରୀଘାଟ ଥାନାରେ ହୋଇଥିଲା ନିର୍ଯାତନା ମାମଲା। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏଚସି ଯାଇଥିଲେ ଅନୁଭବ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.